ଟି20 ବିଶ୍ୱକପ୍ ମୁକାବିଲା। ନାମିବିଆ ଆଗରେ 210 ରନ୍ ବିଜୟ ଲକ୍ଷ୍ୟ ରଖିଲା ଭାରତ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 209 ରନ୍ କଲା ଟିମ୍ ଇଣ୍ଡିଆ। ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଟିମ୍। ଚଳିବନି ଶୋଷଣ, ଛଟେଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଚାରି ଶ୍ରମ କୋଡକୁ ବିରୋଧ, ଟ୍ରେଡ୍ ଡିଲ୍କୁ ବି ନାପସନ୍ଦ। ବିଭିନ୍ନ ଜାତୀୟ ସଂଗଠନ ପକ୍ଷରୁ ଭାରତ ବନ୍ଦ। ପଲ୍ଲୀରୁ ଦିଲ୍ଲୀ ଠପ୍ ହେଲା ଜୀବନଯାତ୍ରା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପ୍ରଭାବ। ବିଗିଡ଼ିଲାଣି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି। ଜଗି ପାରୁନାହାନ୍ତି ଶ୍ରୀମନ୍ଦିର। ବିଜେଡିର ତୀବ୍ର ଅସନ୍ତୋଷ। ପ୍ରତିବାଦରେ ଦିଲ୍ଲୀରେ ଜୋରଦାର ବିରୋଧ। ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ନାରାବାଜି। ରାଜ୍ୟ ସରକାରଙ୍କ ଇସ୍ତଫା ଦାବି। କେନ୍ଦ୍ର ମାଲାମାଲ, ଓଡ଼ିଶା କାଙ୍ଗାଳ। 10 ବର୍ଷ ହେଲା ହୋଇନି କୋଇଲା ରୟାଲିଟି ଦରର ସଂଶୋଧନ। ରାଜ୍ୟ ସହୁଛି ବାର୍ଷିକ 10,000 କୋଟିର କ୍ଷତି। ହକ୍ ମାଗିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଚିନ୍ତା ପ୍ରକଟ। ଅବହେଳା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ଇଣ୍ଡୋ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଲୋକସଭାରେ ହଙ୍ଗାମା। ଗୃହ ଭିତରେ ଓ ବାହାରେ ବିରୋଧୀଙ୍କର ନାରାବାଜି। ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିପାରନ୍ତି ସରକାର। ସେପଟେ ରାଜ୍ୟସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ଯୋଜନାଗୁଡ଼ିକୁ ସମର୍ଥନ ଲାଗି ଆହ୍ୱାନ। ବଲିଉଡ ଅଭିନେତା ରାଜପାଲ ଯାଦବ ନିରାଶ। ଚେକ୍ ବାଉନ୍ସ ମାମଲାରେ ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଆସନ୍ତା 16ରେ। ପ୍ରତିଶ୍ରୁତି ପୂରଣ କରିନଥିବାରୁ କ୍ଷୁବ୍ଧ ହେଲେ ଅଦାଲତ। 2010ରେ ମୁରଲୀ ପ୍ରୋଜେକ୍ଟ କମ୍ପାନୀରୁ 5 କୋଟି ଟଙ୍କା ନେଇଥିଲେ ରାଜପାଲ। ତମାକୁ ଟାକୁଇନଙ୍କ ପୁଅ ବୋଲି ଦୋଷ ହୋଇଗଲା ମାଫ। ଗିରଫ କରିବାକୁ ଲାଗିଲା 4 ଦିନ। 6 ଘଣ୍ଟାରେ ମିଳିଗଲା bail. Kanpur Lamborghini hit and run ମାମଲାରେ ଶିବମ ମିଶ୍ରଙ୍କୁ ଜାମିନ। ଗତ 8 ତାରିଖରେ 10 କୋଟି ଟଙ୍କାର ଦାମୀ କାର ଘଟାଇଥିଲା ଦୁର୍ଘଟଣା। ରୁଷିଆରେ ନିଷିଦ୍ଧ ହେଲା ହ୍ୱାଟ୍ସଆପ୍। ନିଜସ୍ୱ ବିକଳ୍ପ ପ୍ରସ୍ତୁତ ହୋଇଥିବାରୁ କ୍ରେମଲିନ୍ର ପଦକ୍ଷେପ। ବହୁ ମେସେଜିଂ ଆପ୍ ବି ହେଲା ନିଷିଦ୍ଧ। ପ୍ରାୟ 10 କୋଟି ଗ୍ରାହକଙ୍କୁ ହରାଇଲା ମେଟା। ରୁଷିଆର ଆଇନ କାନୁନ ପାଳନରେ ବିଫଳ ହେତୁ ସରକାର ନେଲେ ପଦକ୍ଷେପ।